ରକ୍ତର ରଙ୍ଗ କ'ଣ ନେଳିଆ ନା ନାଲିଆ? ଆଉ ରକ୍ତର ଗ୍ରୁପ୍ ଧନୀମାନଙ୍କ ଠେଇ କ'ଣ ଅଲଗା ଗ୍ରୁପ୍ ଆଉ ଗରିବ ଲୋକଙ୍କର ପାଇଁ କ'ଣ ଅଲଗା ଗ୍ରୁପ୍? ଛୋଟ ଜାତି ପାଇଁକା କ'ଣ ଅଲଗା ଗ୍ରୁପ୍, ବଡ଼ ଜାତି ପାଇଁକା କ'ଣ ଅଲଗା ଗ୍ରୁପ୍? ସବୁ ସମାନ ନା, ଭଗବାନ ତାକୁ ଗଢ଼ିଛନ୍ତି। ତେଣୁକରି ଆମେ ମଣିଷ ହେଇକରି ଏତେ ମାନେ ହୀନ ଦୃଷ୍ଟିରେ ଦେଖିବା ଅନ୍ୟମାନଙ୍କୁ କ'ଣ ପାଇଁକା? ଏତେ ସେମାନଙ୍କ ପାଇଁକା ଅବିଚାର କରିବା କ'ଣ ପାଇଁକା? ଆପଣ ଜାଣିଛନ୍ତି କେତେବେଳେ କେଉଁ ପରିସ୍ଥିତିରେ ବି ଆପଣଙ୍କ ସେଇ ଛୋଟ ଜାତିର ରକ୍ତ ଆସିକି ଆପଣଙ୍କ ପାଖରେ ଲାଗିପାରେ? ଆପଣ ଜାଣିଛନ୍ତି ସେଇ ଛୋଟ ଜାତିର କୌଣସି ଜିନିଷ ବି ଆସିକି ଆପଣଙ୍କ ପାଖରେ ଲାଗିପାରେ? ବଡ଼ ଲୋକମାନେ କେବେ ହିଁ କୌଣସି ଜୀବନ ମରିଗଲା ପରେ ତାଙ୍କର କୌଣସି ଅଙ୍ଗକୁ ଦାନ କରିବାକୁ ଚାହାନ୍ତିନି, କିନ୍ତୁ ଗୋଟେ ଗରିବ ସେ ସବୁବେଳେ ଚାହେଁ ମହାନ ହେବା ପାଇଁକା। କିଏ ଜାଣେ ସେଇ ଗରିବର ରକ୍ତ ଆସିକି ଆମଠି ଲାଗିଥିବ, ହୁଏତ ଆମ ଜୀବନରେ ତାହାର ଆବଶ୍ୟକତା ପଡ଼ିପାରେ।